ସାଧାରଣ ଲୋକଙ୍କ ଭିଡ଼କୁ ଯାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି, ଆଉ ତାଙ୍କ ସହିତ ମିଶିଲା ବେଳେ ହାତ ମିଳାଉଛନ୍ତି, କଥା ହେଉଛନ୍ତି, ସୁଖ ଦୁଃଖ ହେଉଛନ୍ତି। ଇଏ ତ ହେଉଛି ଜଣେ ବ୍ୟକ୍ତିତ୍ୱର କଥା କି ଯେତେବେଳେ ଜଣେ ବ୍ୟକ୍ତି ଯେତେ ଉଚ୍ଚକୁ ଗଲେ ମଧ୍ୟ ସିଏ ଲୋକଙ୍କୁ, ନିଜ ଅଞ୍ଚଳର ଲୋକଙ୍କୁ ଭୁଲେ ନାହିଁ, ନିଜ ଗାଁର ଲୋକଙ୍କୁ ଭୁଲେ ନାହିଁ। ଠିକ୍ ସେଭଳି ଭାବରେ ନିଜ ଗାଁର, ନିଜ ଅଞ୍ଚଳର ଲୋକଙ୍କୁ ଭୁଲି ନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ଆତ୍ମୀୟତା, ଏହି ଭାବ ଦେଖିକି ଅନେକ ଖୁସି ହେଇଛନ୍ତି। ଅନେକ ଅନେକ ବାର ମଧ୍ୟ ସେ କହିଛନ୍ତି କି ମୁଁ ସାଧାରଣ ଲୋକଙ୍କ ସହିତ ଯେତେବେଳେ ସେ ଭେଟନ୍ତି। ଆମେ ପୂଜକଙ୍କ ପାଖକୁ ଯିବା, ପୂଜକଙ୍କର ପ୍ରତିକ୍ରିୟା ନେବା, ଆଉ ପୂଜକ କ'ଣ କହୁଛନ୍ତି ଆମେ ତାଙ୍କୁ ମଧ୍ୟ ଆଲୋଚନା କରିକି ବୁଝିବା କି ପ୍ରକୃତରେ କେମିତି ହେଲା ମନ୍ଦିରରେ, କ'ଣ କହିଲେ ଇଏ। ଆଜ୍ଞା, କ'ଣ କହିଲେ?
ମହାମହିମ ରାଷ୍ଟ୍ରପତି ସୁକନ୍ୟା ଦ୍ରୌପଦୀ ବର୍ତ୍ତମାନ ଆସିଲେ, ମନ୍ଦିର ଦର୍ଶନ କଲେ। ମନ୍ଦିରରେ ଜଳାଭିଷେକ ଆମେ କରେଇଲୁ ଏବଂ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାଙ୍କ ହାତରେ ଆମେ ଆରତି ପ୍ରଦାନ କଲୁ ଭଗବାନଙ୍କର ଏବଂ ସ୍ୱସ୍ତି ବାଚନ କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ। ତେଣୁ ବହୁତ ଆନନ୍ଦର କଥା।
ୟା ପୂର୍ବରୁ ଯେତେବେଳେ ଆସିଥିଲେ ଆଉ ଆଜି ଦିନ କେତେ ପରିବର୍ତ୍ତନ?
ହଁ, ମାନେ ଯେମିତି ସେ ଥିଲେ ସେହିପରି ଭାବରେ ସେଇ ଭକ୍ତି ଭାବ ନେଇ ଆସିଛନ୍ତି ସେ ଏବଂ ଅତି ହୃଦୟର ସହିତ ସେ ଭଗବାନଙ୍କୁ ମଧ୍ୟ ଭକ୍ତି ଅର୍ଘ୍ୟ ଅର୍ପଣ କଲେ।
ଆଜି କିଛି ନିଆରା କିଛି ଦୃଶ୍ୟ?
ଆଜି ସେ ଭଗବାନ କୃପା ଲାଭ କଲେ। ଆମକୁ 2 ମିନିଟ୍ ମାତ୍ର ସମୟ ଦିଆଯାଇଥିଲା। ତେଣୁ ଭଗବାନଙ୍କ ପୂର୍ଣ୍ଣେଶ୍ୱର ମହାଦେବ ପୁନରୁଦ୍ଧାର ପାଇଁ ମଧ୍ୟ ତାଙ୍କର ସ୍ମରଣ ଟିକେ କରିଦେଲୁ।
ଆପଣ ବି କିଛି କହୁଥିଲେ, ଆପଣ ବି କିଛି କହୁଥିଲେ, ସେ ବି କିଛି କହୁଥିଲେ।
ହଁ, ସେଇ ବିଷୟରେ, ମନ୍ଦିର ବିଷୟରେ ଟିକେ, ମନ୍ଦିରକୁ ଟିକେ କେମିତି କ'ଣ ଟିକେ ପୁନରୁଦ୍ଧାର କରିହେବ। ତେଣୁ କହିଲେ, ମୁଁ ତ କଥାବାର୍ତ୍ତା ଏମଏଲଏ ସହିତ ହେଇଛି, ନିହାତି ବୁଝିବି। ଏବଂ ଆମର ଯିଏ ମନ୍ତ୍ରୀ ଆସିଥିଲେ ମଧ୍ୟ ବିଶ୍ୱେଶ୍ୱର ଟୁଡୁ କହିଲେ, ନିହାତି ଆମେ ମନ୍ଦିରକୁ ଟିକେ ଟିକେ ଯୋଉ ବ୍ୟବସ୍ଥା କରିବା। ଏଇ ପ୍ରତିଶ୍ରୁତି ଆମକୁ ସେ ଦେଇକିରି ଗଲେ।
ୟା ପୂର୍ବରୁ ସେ ରାଷ୍ଟ୍ରପତି ନଥିଲେ, ଏବେ ରାଷ୍ଟ୍ରପତି ହେଇକି ଆସୁଛନ୍ତି, କେତେ ପରିବର୍ତ୍ତନ ଲାଗିଲା?
ନାଇଁ, କୌଣସି ପରିବର୍ତ୍ତନ ତାଙ୍କ ପାଖରେ ଆମେ ତ ପାଇଲୁନି। ଯେମିତି ଥିଲେ ସେମିତି ଆସିଲେ, ସେମିତି ଆସିକିରି ଅର୍ଘ୍ୟ ପ୍ରଦାନ କଲେ। ମନ୍ଦିରକୁ ଯେମିତି ଆଗରୁ ଆସୁଥିଲେ ସେହିପରି ଭାବରେ ଆସିକି ପ୍ରଭୁଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କଲେ। ଦକ୍ଷିଣାପତ୍ର ସେ ଆମକୁ କିଛି ଦେଇନାହାନ୍ତି। ସେ ଯାହା ଦେଲେ ଠାକୁରଙ୍କ ହୁଣ୍ଡିରେ ସେ ପକେଇକିରି ଗଲେ ଭଗବାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା।
ନିଶ୍ଚୟ, ଯଦି ଆମେ ପୂର୍ବ କଥା ଦେଖିବା ଆଉ ଆଜିର କଥା ଦେଖିବା, ଅନେକ ପରିବର୍ତ୍ତନ ଆମେ ଦେଖିବା ପାଇଛୁ କି ପ୍ରୋଟୋକଲ ହେଇଛି, ଦାୟିତ୍ୱ ବଢି ଯାଇଛି, କିନ୍ତୁ ପରିବର୍ତ୍ତନ ହେଇଛି ତାଙ୍କ ସ୍ୱଭାବ?
ମାନେ ପ୍ରୋଟୋକଲ ଥିଲେ ମଧ୍ୟ ବି ଆମେ କିଛି ଜାଣିପାରିଲୁନି। ଯେମିତି ସେ ନିତ୍ୟ ଆସନ୍ତି ପ୍ରତ୍ୟେକ ସୋମବାର ଦିନ, ଆଗରୁ ଯେତେବେଳେ ସେ ରାଷ୍ଟ୍ରପତି ହେଇନଥିଲେ, ପୂର୍ବରୁ ଥିଲାବେଳେ ସେ ମନ୍ଦିରକୁ ଆସିକିରି ଟିକେ ପ୍ରତ୍ୟେକ ସୋମବାର ଆସନ୍ତି, ଦର୍ଶନ କରନ୍ତି, ଟିକେ ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ପ୍ରଣାମ କରି ଯାଆନ୍ତି।
ଯେତେବେଳେ ଏତେ ସିକ୍ୟୁରିଟି ଟାଇଟ୍ ହେଇଥିଲା, ଆପଣ ମନକୁ ଆସିଥିବ କେମିତି କଣ ରହିବ ପୂଜା ଅର୍ଚ୍ଚନା?
ନା, ଆମର କୌଣସି ପ୍ରକାର ସେ ଭାବନା ଆସିନି। ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥିଲୁ ଆଉ ଏବଂ ପ୍ରଭୁ ଯାହା କୃପା କଲେ ଆମକୁ ବହୁତ ଶାନ୍ତି ଲାଗିଲା। ଆମେ ତ ଯେତିକି ଅର୍ଚ୍ଚନ ପୂଜା ଅର୍ଘ୍ୟ ପ୍ରଦାନ କଲୁ ପ୍ରଭୁଙ୍କ ପାଖରେ, ସିଏ ତାକୁ ଭକ୍ତି ସହକାରେ ସମସ୍ତ ବିଷୟକୁ ଆମର କଥାକୁ ମାନି ସ୍ୱୀକାର କରି ପ୍ରଭୁଙ୍କ ପାଖରେ ଅର୍ଘ୍ୟ ପ୍ରଦାନ କଲେ, ପୂଜା କଲେ, ଆରତି କଲେ, ବହୁତ ଆନନ୍ଦ ଲାଗିଲା ଆମକୁ।
ସୁଯୋଗ ମିଳେ ସେ ଆସନ୍ତି ସବୁବେଳେ?
ତାଙ୍କ ସହିତ କୋଉ କୋଉମାନେ ଥିଲେ ଆଉ?
ଆମେ ମନ୍ଦିରର ପୂଜକ ଆମେ ଥିଲୁ। ଆମର ରବି ନନା ଆମର ଅଛନ୍ତି, କକେଇ ଅଛନ୍ତି, ମୋର ପୁତୁରା ଅଛି ଏଠି, ଟିକୁ ନନା ଅଛନ୍ତି।
ସହିତ ଆଉ ଥିଲେ ତାଙ୍କ ଭଉଣୀ ଥିଲେ ମଧ୍ୟ?
ହଁ, ତାଙ୍କର ଭଉଣୀ କି ଝିଅ ମୁଁ କହିପାରୁନି। ତାଙ୍କର ଝିଅ ଥିଲେ, ସେ ମଧ୍ୟ ବି ପୁଷ୍ପାଞ୍ଜଳି।
ନିଶ୍ଚୟ, ଇଏ ସମୟ ସମସ୍ତଙ୍କ ପାଇଁ ଟିକେ ନିଆରା। ଯେତେବେଳେ ରାଷ୍ଟ୍ରପତି କଥା ହଉଥିଲେ, କେମିତି ଆପଣଙ୍କୁ ଅନୁଭବ ହଉଥିଲା?
ରାଷ୍ଟ୍ରପତି ଥିଲେ ବେଳକୁ ଅନୁଭବ ମାନେ ସେଇ ଯୋଉ ଯେମିତି ସେ ଥିଲେ ସେଇଭଳିଆ ନୁହେଁ।
ପୂର୍ବରୁ ତ ଏଇ ମନ୍ଦିରକୁ ସେ ଦର୍ଶନ ପାଇଁ ଆସୁଥିବେ ପୂର୍ବରୁ?
ପୂର୍ବରୁ ଆସୁଛନ୍ତି, ଆସିକି ସେ ଆସିକି ଝାଡୁ କରିକି ଯାଆନ୍ତି। ମୁଁ ଆସିଲା ବେଳକୁ ମୋ କକା ଥାନ୍ତି, ସିଏ ତାଙ୍କର ଇଏ କରନ୍ତି।
ନିଶ୍ଚୟ ଇଏ ପୂଜକଙ୍କ ପାଇଁ ଏକ ଖୁସିର ଦିନ। ଆଜ୍ଞା, ରାଷ୍ଟ୍ରପତିଙ୍କୁ ଭେଟିବା, ରାଷ୍ଟ୍ରପତିଙ୍କ ସହିତ କଥା ହେବା ଗୋଟେ ସୌଭାଗ୍ୟର କଥା, କିନ୍ତୁ ଇଏ ତ ସେହି ବ୍ୟକ୍ତି ଯେ ପୂର୍ବରୁ ଆସିଥିଲେ, ତ ସେ ପୁରୁଣା ସମୟ କେମିତି ଥିଲା?
ପୁରୁଣା ସମୟ ସିଏ ଦେଖନ୍ତୁ, ଭୋର 4ଟା ସମୟରେ ମ୍ୟାଡ଼ାମ ଆସୁଥିଲେ। ଏଠି ଗୋଟେ ପିତ୍ତଳ ବାଲ୍ଟି ଏବଂ ଗୋଟେ ଝାଡ଼ୁ ଧରି ମନ୍ଦିର ପ୍ରବେଶ ସବୁ ଖରକା ଖୁରକି ଟୋଟାଲି କରନ୍ତି। ପୂଜା କରା ସରିଲା ପରେ ଚନ୍ଦନ ଟୀକା ଦେଇ ମ୍ୟାଡ଼ାମକୁ ଆଶୀର୍ବାଦ କରେ।
ପୂର୍ବରୁ କେତେ ସମୟ ଆସନ୍ତି, କେତେ ସମୟ ବିତାନ୍ତି ଏଇ ଜାଗାରେ?
ଏ ସମୟ ଅଧା ଘଣ୍ଟା, କାହିଁକିନା ଚତୁର୍ପାର୍ଶ୍ୱ ଧୋଇବେ ସିଏ। ପ୍ରତ୍ୟେକ ଧୁଆଧୁଇ କରି ବୃଷଭ ଗଧେଇବେ। ବୃଷଭ ଗଧେଇ ସାରିଲା ପରେ ଯିବେ ଭିତରକୁ, ଝାଡ଼ୁ ବାଲ୍ଟି ରଖିଦେଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ, ମ୍ୟାଡ଼ାମକୁ ଆଶୀର୍ବାଦ କଲା ପରେ ମ୍ୟାଡ଼ାମ ପ୍ରତ୍ୟେକ।
ଇଏ ସେଇ ବ୍ୟକ୍ତି, କିନ୍ତୁ ପରିବର୍ତ୍ତନ ହେଇଛି ତ ଦାୟିତ୍ୱର ପରିବର୍ତ୍ତନ ହେଇଛି, କିଛି ଦାୟିତ୍ୱ, ଯୋଉ ଦାୟିତ୍ୱ ସେ ରାଷ୍ଟ୍ରପତି ଭାବେ ନେଉଛନ୍ତି, କିନ୍ତୁ ସେ ଭୁଲି ନାହାନ୍ତି ନିଜର ସେ ପୁରୁଣା ଦିନକୁ। ପୂର୍ବରୁ ଏମିତି ଆସୁଥିଲେ, ମନ୍ଦିର ଝାଡୁ ମାରୁଥିଲେ, ପୂଜା କରୁଥିଲେ। ଆଜି କିଛି ପ୍ରୋଟୋକଲ ଥିଲା, ସେ ଆସିଲେ, ଦର୍ଶନ କଲେ, କିଛି ସମୟ ବିତିଲା ପରେ ପୁଣି ଏଠୁ ଯାଇଛନ୍ତି।